ଅଭିନୟ ସୁନ୍ଦର ଲେଖିଦେଲେ ସୁନ୍ଦର ଭାବରେ। କହିଲେ ଏ ଜୀବ କେତେବେଳେ କାନ୍ଦିବ ଆଉ କଣ ଭାବିକି କଣ ପ୍ରାର୍ଥନା କରିକି ପ୍ରଭୁକୁ କାନ୍ଦିବ? ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉ ଥାଉ ଏହି କଳେବର।
ତିନ୍ତି ଯାଉ ଥାଉ ଏହି କଳେବର, ତିନ୍ତି ଯାଉ ଥାଉ ଏହି କଳେବର।
ସାର୍, ଆପଣମାନେ ଯେତେବେଳେ ଭାବର ରାଇଜକୁ ପଳେଇ ଆସିବେ, ଆଉ ପଦ ମନେ ପଡ଼ିବନି, ଆଉ ସ୍ତୁତି ମନେ ପଡ଼ିବନି, ମନ୍ତ୍ର ମନେ ପଡ଼ିବନି, କଥା କହିବାକୁ ଇଚ୍ଛା ହବନି। ଅଭିନୟ ସୁନ୍ଦର ଲେଖିଦେଲେ, କହିଲେ ଯେତେବେଳେ ମୁଁ ଭାବ ରାଇଜକୁ ପଳେଇ ଆସିବି, ମୁଁ ଯେତେବେଳେ ଭାବ ରାଇଜରେ ବୁଲିବି, ସେତେବେଳେ କଣ ହବ ନା ଆଉ ବାକ୍ୟ କହିପାରିବିନି କାଳିଆ। ବାକ୍ୟ ଗଦ ଗଦ ହେଉ ତୁମ୍ଭ ଭାବେ,
ଗଦ ଗଦ ହେଉ ତୁମ୍ଭ ଭାବେ,
ତୁମ୍ଭଙ୍କୁ ଭୁଲି ମୁଁ ଯିବି ନାହିଁ
ଲୋଭେ, ତୁମ୍ଭକୁ ଭୁଲି ମୁଁ ଯିବି ନାହିଁ ଲୋଭେ, ତୁମ୍ଭକୁ ଭୁଲି ମୁଁ ଯିବି ନାହିଁ ଲୋଭେ।
ମା, ଆପଣମାନେ ଯେତେବେଳେ ଭକ୍ତିର ରାଇଜରେ ବିଚରଣ କରିବେ, ସେତେବେଳେ ଏତେ ଭାବ ପାଇଯିବେ ଯେ ଏ ଆଖିରୁ ନିରନ୍ତର ଲୁହ ଝରୁଥିବ। ପ୍ରଭୁକୁ ଚାହିଁକି କାନ୍ଦି ପକେଇବେ, ପ୍ରଭୁର ସିଂହାସନଟା ଦୋହଲିଯିବ। ଆପଣମାନେ ଗୋଟିଏ କଥା ତତ୍ତ୍ୱ କହୁଛି, ସମସ୍ତେ କୁହନ୍ତି ଭଗବାନ କୃଷ୍ଣ ପିଢା ଉପରେ ପିଢା ପକେଇ ଗୋପୀମାନଙ୍କର ସେଇ ଯୋଉ ଦହି ହାଣ୍ଡିକି ଖେଞ୍ଚିକି କଣା କରିକି ଖାଇ ଦିଅନ୍ତି। ତତ୍ତ୍ୱଦର୍ଶୀ ମାନେ କଣ କୁହନ୍ତି? କହିଲେ ନା, ଗୋପୀମାନଙ୍କର ସେଇ ଦଧି ହାଣ୍ଡିକି ଖାଇବା ପାଇଁ କୃଷ୍ଣ କଣ ପିଢା ଉପରେ ପିଢା ପକାନ୍ତି? କହିଲେ ନା। କହିଲେ କଣ ପକାନ୍ତି? କହିଲେ ଜୀବର ଶରୀର ଭିତରେ ଛଅଟା ପିଢା ଅଛି, ଆଧାର, ଲିଙ୍ଗ, ନାଭି, କଣ୍ଠ, ହୃଦୟ, ଲଲାଟ। ଏଇ ଛଅଟା ପିଢା ଉପରେ ଜୀବର ପ୍ରଭୁ ଚଢି ଯାଆନ୍ତି। ଚଢିକି ଯୋଉ ପାଞ୍ଚଳଟାକୁ ଖେଞ୍ଚନ୍ତି, ସେ ପାଞ୍ଚଳଟା କଣ ନା ଜ୍ଞାନ ରୂପକ ପାଞ୍ଚଳ। ଜ୍ଞାନ ରୂପକ ପାଞ୍ଚଳଟାକୁ ପ୍ରଭୁ ବଢେଇ ଦିଅନ୍ତି। ଆଉ ସେ ଯୋଉ ହାଣ୍ଡିରେ ଦଧି ଥାଏ ସେ କଣ ନା ସେ ଭାବ ରୂପକ ଦଧି। ଯେତେବେଳେ ଜୀବର ଏଇ ଛଅଟା ପିଢାରେ ପ୍ରଭୁ ଚଢିଯିବେ, ଜ୍ଞାନ ରୂପକ ପାଞ୍ଚଳଟାକୁ ବଢେଇ ଦେଇକି ଭାବ ରୂପକ ଦଧିକି, ଭାବ ରୂପକ କ୍ଷୀରକୁ ପ୍ରଭୁ ଖାଆନ୍ତି। ଅଭିନୟ ସୁନ୍ଦର କହିଦେଲେ, କହିଲେ ଯୋଉଠି ଭାବ ସେ ପା ତା ନା ଭାବଗ୍ରାହୀ, ସେ ଭାବ ଖାଇବାକୁ ଯାଏ। ଭାବରେ ସିନାମ। କହିଲେ ପ୍ରଭୁ ମୁଁ କଣ ଖାଏ? ମୁଁ କିଛି ଖାଏ ନା, ମୁଁ ଖାଲି ଭାବ ନିଏ, ମତେ ଭାବ ଦିଅ। ଭାବରେ ସିନାମ ବନ୍ଧନ ହୋଇଛି, କଳିରେ ନଥିବ ଭାବ,
କଳିରେ ନଥିବ ଭାବ,
ପ୍ରେମ ଭାବ ଗୋଟି ଯାହାର ଉଦୟ,
ପ୍ରେମ ଭାବ ଗୋଟି ଯାହାର ଉଦୟ,
ସେ ଜାଣଇ
ବାସୁଦେବ, ସେ ଜାଣଇ ବାସୁଦେବ।
ପ୍ରବଚନ ସନ୍ଧ୍ୟାରେ ଖାଲି ଆପଣମାନଙ୍କୁ ଏତିକି ମୋର ନିବେଦନ, ଯେତେବେଳେ ପ୍ରଭୁଙ୍କୁ ପୂଜା କରୁଛନ୍ତି ଘଣ୍ଟା ଘଣ୍ଟା ପୂଜା କରିବା ଦରକାର ନାହିଁ, ଖାଲି 5 ମିନିଟ ପାଇଁ ପୂଜା କରନ୍ତୁ। ସେଇ 5 ମିନିଟରେ ଆପଣମାନେ ଭାବ ରାଇଜରେ ବିଚରଣ କରନ୍ତୁ, ପ୍ରଭୁ ସହିତ ଏକାକାର ହେଇଯାଆନ୍ତୁ, ଏକାକାର ହେଇଯାଆନ୍ତୁ। ପ୍ରଭୁ ତମ୍ଭକୁ ଛାଡ଼ିଲେ ଦୁନିଆର ମୋର ଆଉ କେହି ନାହିଁ। ସେଇ 5 ମିନିଟ ପ୍ରଭୁଙ୍କୁ ଆପଣାର କରିଦିଅନ୍ତୁ। ଗୋଟିଏ ନୀତିଶାସ୍ତ୍ରରୁ ଶ୍ଲୋକ ପଢୁଛି, ପ୍ରଭୁଙ୍କୁ କେମିତି ଆପଣାର କରିବେ। ଗୋଟାଏ ପଦ ଗାଉଛି ନାମାଚାର୍ଯ୍ୟ ବାଇଆ ବାବାଙ୍କର, ମୋ ମା ମାନେ ଧ୍ୟାନ ଦେବେ। ସାଂସାରିକ ଜୀବନରେ ଆମେ ମାନେ କଣ କରିବା? ନାମାଚାର୍ଯ୍ୟ ବାଇଆ ବାବା କହିଦେଲେ ତତ୍ତ୍ୱ ଦର୍ଶନ, ଗୋଟେ ତତ୍ତ୍ୱଭିତ୍ତିକ ପଦ କହିଲେ। କହିଲେ ଜୀବ ପାଇଁ କେତେ ପାଠ ପଢିବା ଦରକାର? କହିଲେ ହରଣ ଗୁଣାଣ ଫେଡ଼ାଣ ମିଶା ବାବୁରେ ପାଠ ପଢିଲେ ହେବୁ
ବଡ଼ ବେପାରୀ। ଏହି ଚାରି ପାଠ ପଢ଼ିଲେ ହେବୁ ବଡ଼ ବେପାରୀ। ଏହି ଚାରି ପାଠ ପଢ଼ିଲେ ହେବୁ ବଡ଼ ବେପାରୀ।
ନାମାଚାର୍ଯ୍ୟ ବାଇଆ ବାବା କହିଲେ ଜୀବ ତୁ ମାତ୍ର ଚାରିଟା ଜିନିଷ ଶିଖ। କଣ ଶିଖିବା ଚାରିଟା ଜିନିଷ? ହରଣ। ହରଣ କଣ? ହରଣ ଶବ୍ଦର ଅର୍ଥ ଭାଗ କରିବା। କହିଲେ ହେ ସଂସାରୀ ଜୀବ ମାନେ, ତୁମେ ମାନେ ତୁମ ସମୟକୁ ଏ ସଂସାର ଭିତରେ ଟିକେ ଭାଗ କରିଦିଅ। ଭାଗ କର। କେମିତି ଭାଗ କରିବ ନା, ସଂସାର ପାଇଁ କେତେ ସମୟ ଦେବି, ପ୍ରଭୁ ପାଇଁ କେତେ ସମୟ ଦେବି, ଭାଗ କରିଦିଅ। ସଂସାରକୁ ଅଣଦେଖା କରିବନି, ସଂସାରକୁ ଛାଡ଼ିବ ନାହିଁ, ସଂସାରରେ ରହିକି ମତେ ଭଜନ କରିବ। ସଂସାରେ ରହି ଯେ ଭଜଇ ସମର୍ଥ ବୋଲି ତାକୁ କହି।
ଆରେ ସମସ୍ତ ବୋଲି ତାକୁ କହି, ସମର୍ଥ ବୋଲି ତାକୁ କହି।
ସଂସାରରେ ରହିକି ସମୟକୁ ଭାଗ ଭାଗ କରିଦିଅ। ଭାଗ କରିଦେଇକି ସମୟ ମତେ ଭଜ। ତୁମ ସଂସାର ପାଇଁ କେତେ ଦବ, ପିଲା ଛୁଆ ପାଇଁ କେତେ ଦବ, ଆଉ ମୋ ପାଇଁ କେତେ ସମୟ ଦବ, ଇଏ ହଉଛି ହରଣ। ଗୁଣନ କହିଲେ ହରଣ ପରେ ଗୁଣନ ଶିଖିବୁ। କହିଲେ କେମିତି ଗୁଣନ ଶିଖିବୁ ନା, ଆପଣମାନେ ସଂସାର ଭିତରେ ଧର ଦିନର 12 ଘଣ୍ଟା ଭିତରୁ ଆପଣ କହିଲେ ମୁଁ 2 ଘଣ୍ଟା କି ଘଣ୍ଟେ ଦେବି ପ୍ରଭୁ ପାଇଁ, ବାକି 11 ଘଣ୍ଟା ଦେବି ମୋ ସଂସାର ପାଇଁ। କହିଲେ ଠିକ ଅଛି। କହିଲେ ଯେତିକି ସମୟ ପ୍ରଥମେ ସ୍ଥିର କରିଛୁ ଯୋଉ ଘଣ୍ଟାଟା ଦେବା ପାଇଁ, ସେଇ ଘଣ୍ଟାଟା ପ୍ରଭୁ ନାମ ଟିକେ ବଢେଇ ଦେ, ଟିକେ ଗୁଣି ଦେ, ଅଧିକ ସମୟ ପ୍ରଭୁ ପାଇଁ ଦବୁ। କାହିଁକି ନା ନୀତିଶାସ୍ତ୍ରରୁ ଗୋଟେ ଶ୍ଲୋକ ପଢୁଛି, ଶତ ବିହାୟ ଭୁକ୍ତବ୍ୟ ସହସ୍ରା ସ୍ନାନମାଚରତେ, ଲକ୍ଷେ ବିହାୟ ଦାତବ୍ୟ କୋଟି ତୀର୍ଥା ହରି ସ୍ମରେ। କହିଲେ ମା, ଆପଣ ମାନେ 100ଟା କାମ ଥିବ ପଛକୁ ପକେଇ ଦେଇକି ଭୋଜନ କରିବେ। ଏ ଶରୀରଟା ଭୋଜନ ବିନା ଜୀର୍ଣ୍ଣ ହେଇଯିବ। 100ଟା କାମ ପଛକୁ ପକେଇକି ଆପଣ ଭୋଜନ କରିବେ। ଶତ ବିହାୟ ଭୁକ୍ତବ୍ୟ ସହସ୍ରା ସ୍ନାନ ମାଚରତେ, ହଜାର କାମ ଆପଣ ମାନଙ୍କର ଥିବ, ଆପଣ ମାନେ ପଛକୁ ପକେଇ ଦେଇକି ସ୍ନାନ କରନ୍ତୁ। ସ୍ନାନ କଲେ ଶରୀର ଶୁଦ୍ଧି ହୁଏ, ଦାନ କଲେ ଧନ ଶୁଦ୍ଧି ହୁଏ। ହଜାର କାମ ପଛକୁ ପକେଇକି ଆପଣମାନେ ସ୍ନାନ କରିବା ସମୟରେ ସ୍ନାନ କରିନେବେ। ଲକ୍ଷେ ବିହାୟ ଦାତବ୍ୟମ, ଲକ୍ଷେ କାମ ଥିବ ଆପଣମାନେ ପଛକୁ ପକେଇ ଦେଇକି ଦାନ ଦେବେ। ଯାହାକୁ ଯାହା କଥା ଦେଇଛନ୍ତି ଦବା ପାଇଁ ଦେବେ, ଲକ୍ଷେ କାମ ପଛକୁ ଦେଇକି। ଯଜ୍ଞ ତୀର୍ଥରୁ ବଳିଦାନ ଯହିଁରେ ଶାନ୍ତି ଭଗବାନ,
ଯହିଁରେ ଶାନ୍ତି ଭଗବାନ, ଯହିଁରେ ଶାନ୍ତି ଭଗବାନ।
ଯଜ୍ଞ ତୀର୍ଥରୁ ବଳିଦାନ ଯହିଁରେ ଶାନ୍ତି ଭଗବାନ। ଭଗବାନ କହିଲେ ମୁଁ ଦାନରେ ସନ୍ତୋଷ ହୁଏ। ଲକ୍ଷେ କାମ ଥିବ ଆପଣମାନେ ଛାଡ଼ି ଦେଇକି ଦାନ ଦିଅନ୍ତୁ। କେମିତି ଦାନ ଦେବେ ଆଜ୍ଞା? ଆପଣମାନେ କହିବେ ପ୍ରବଚକ ମହାଶୟ କହୁଛନ୍ତି ଦାନ ଦେବା ପାଇଁ, ମୋ ପାଖରେ ଥିଲେ ତ ମୁଁ କିଛି ଦେବି କାହାକୁ? ମାଲୋ, କଇଞ୍ଚି ଶାସନର ପଣ୍ଡିତ ମାଧବ ମିଶ୍ର କହିଦେଲେ, କହିଲେ ହେ ସଂସାରୀ ଜୀବମାନେ, ପୁଅ ମାଗୁଥିବ ବାପାକୁ ସାର୍ଟଟେ ପିନ୍ଧିବି, ସାଙ୍ଗ ପିନ୍ଧିଛି ନୂଆ ସାର୍ଟଟେ ମୁଁ ପିନ୍ଧିବି। ଝିଅ ମାଗୁଥିବ ବାପା ପଇସା ଦିଅ ମୋର ଦରକାର ଅଛି, ବାପା ମା ଦେଇପାରୁନଥିବେ। କହିଲେ ସେଇ ସଂସାରୀ ଲୋକ ଜାଣେ ସେତିକି ବେଳେ ଦୁଃଖଟା କଣ। ସେ ବାପା ମା ସେତେବେଳେ ଅନୁଭବ କରନ୍ତି, ଧନ ନଥିଲେ ପିଲା ଛୁଆଙ୍କ ମନରେ କଷ୍ଟ ହେଲେ ବାପା ମାଙ୍କୁ କେତେ କଷ୍ଟ ଲାଗେ। ଆପଣମାନଙ୍କର କଇଞ୍ଚି ଶାସନର ପଣ୍ଡିତ ମାଧବ ମିଶ୍ର ଲେଖିଦେଲେ, କହିଲେ ଧନ ଭାବେ ପଡ଼େ ଏଡ଼େ କଷଣ।
ଧନ ଭାବେ ପଡ଼େ ଏଡ଼େ କଷଣ।
ଅନୁଭବୀ ଜାଣେ ସିନା ନ ଜାଣେ ଆନ।
ଅନୁଭବୀ ଜାଣେ ସିନା ନ ଜାଣେ ଆନ।
କହିଲେ ଧନ ଅଭାବେ ପଡ଼େ ଏଡ଼େ କଷଣ। କଇଞ୍ଚି ଶାସନର ପଣ୍ଡିତ ମାଧବ ମିଶ୍ର ଲେଖିଦେଲେ, କହିଲେ ଧନ ନଥିଲେ ଧନ ଅଭାବେ ପଡ଼େ ଏଡ଼େ କଷଣ, ଅନୁଭବୀ ଜାଣେ ସିନା ନ ଜାଣେ ଆନ। ଯାହା ପାଖରେ ଅନୁଭବ ଥିବ ଅଭାବ ଧନର, ସିଏ କେବଳ କହିପାରିବ ଧନର ଅଭାବ ହେଲେ କିଭଳି ଲାଗେ। ଇଏ କହିଲେ କଇଞ୍ଚି ଶାସନର ପଣ୍ଡିତ ମାଧବ ମିଶ୍ର। ଆପଣମାନଙ୍କର ନାମାଚାର୍ଯ୍ୟ ବାଇଆ ବାବା ଲେଖିଦେଲେ। ଶିଷ୍ୟମାନେ ପଚାରିଲେ, କହିଲେ ପ୍ରଭୁ ଯନ୍ତ୍ରଣା କଣ, ସୁଖ କଣ? ନାମାଚାର୍ଯ୍ୟ ବାଇଆ ବାବା ସନ୍ନ୍ୟାସୀ କେମିତି ସାଂସାରିକ ଜୀବନର ଅନୁଭୂତି ତାଙ୍କ ପାଖରେ ଅଛି, ସୁନ୍ଦର ଭାବରେ ଲେଖିଦେଲେ। କହିଲେ ଯନ୍ତ୍ରଣା କଣ? କହିଲେ ଦାରିଦ୍ରତା ସମ ଯନ୍ତ୍ରଣା ଜଗତେ ନାହିଁ, ସାଧୁର ସହିତ ମିଳନ ଏକା ସୁଖ ଅଟଇ।
ସହିତ ମିଳନ ଏକା ସୁଖ ଅଟଇ।
ନାମାଚାର୍ଯ୍ୟ ବାଇଆ ବାବା କହିଲେ ଯନ୍ତ୍ରଣା କହିଲେ ଦାରିଦ୍ର୍ୟ, ସୁଖ କହିଲେ ଦାରିଦ୍ରତା ସମ ଯନ୍ତ୍ରଣା ଆଉ ଜଗତେ ନାହିଁ, ସାଧୁର ସହିତ ମିଳନ ଏକା ସୁଖ ଅଟଇ। କହିଲେ ଏ ଜୀବ ଯଦି ଟିକେ ସାଧୁ ସଙ୍ଗ କରିଦବ ତାଠୁ ବଳି ସୁଖ ଆଉ କିଛି ନାହିଁ, ତାଠୁ ବଳି ସୁଖ ଆଉ କିଛି ନାହିଁ। ସାଧୁ ସଙ୍ଗ କରିବା କେମିତି? ସାଧୁ ସଙ୍ଗରେ ମିଳେ କଣ ଏଇ ଜୀବକୁ? ଆପଣମାନଙ୍କର ଜଣେ ସନ୍ନ୍ୟାସୀ ଗୋଟେ ବରଗଛ ମୂଳେ ବସିଛନ୍ତି, ଚାରିକଡ଼ରେ ଘେରିକି ବସିଛନ୍ତି ଶିଷ୍ୟମାନେ। ସନ୍ନ୍ୟାସୀ ଶିଷ୍ୟମାନଙ୍କୁ ପ୍ରବଚନ ଦଉଛନ୍ତି, ବୁଝଉଛନ୍ତି ଭଗବତ ରାଇଜର କାହାଣୀ। ଶିଷ୍ୟମାନଙ୍କୁ ସନ୍ନ୍ୟାସୀ କହିଲେ ବାବୁରେ, ଜୀବନର ମଣିଷ ଜୀବନର ଲକ୍ଷ୍ୟ କଣ? କଣ କଲେ ମଣିଷ ଏଇ ଜୀବନରେ ତରିଯିବ? କଣ କହିଲେ, କଣ କଲେ ଏ ବିଷୟା ସାଗରରୁ ମଣିଷ ମୁକ୍ତି ପାଇଯିବ? ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ଗୋଟିଏ ଲେଖିଲେ ଶ୍ଲୋକଟି। ଆପଣମାନଙ୍କର କଳିରେ ଯେତେ ଜ୍ଞାନୀ ଆସିଛନ୍ତି ଆଜ୍ଞା ଶଙ୍କରାଚାର୍ଯ୍ୟଙ୍କ ତଳ, ଯେତେ ପ୍ରେମୀ ଆସିଛନ୍ତି କଳିରେ ଚୈତନ୍ୟଙ୍କ ତଳ, ଯେତେ ଜ୍ଞାନୀ ଆସିଲେ ଶଙ୍କରାଚାର୍ଯ୍ୟଙ୍କ ତଳ। ଲେଖିଦେଲେ ଗୋଟିଏ ପଦ ଶଙ୍କରାଚାର୍ଯ୍ୟ, ବୟସ ଗତେ କହ କାମ ବିକାର ଶୁଷ୍କ ନୀରେ।